70% ଜିଲ୍ଲା ପରିଷଦରେ ମହିଳା ଅଧ୍ୟକ୍ଷା। 30ରୁ 21 ଜିଲ୍ଲାରେ ମହିଳାଙ୍କୁ ଦାୟିତ୍ୱ ଦେଲା ବିଜେଡି। ପଞ୍ଚାୟତ ନିର୍ବାଚନରେ ମହିଳାଙ୍କୁ 50% ସଂରକ୍ଷଣ ଦେଇଥିବା ନବୀନ ସରକାର ଏବେ 70% ଜିଲ୍ଲା ପରିଷଦରେ ମହିଳାଙ୍କୁ ଅଧ୍ୟକ୍ଷା କରି ମହିଳା ସଶକ୍ତିକରଣରେ ଆଉ ପାଦେ ଆଗେଇଛନ୍ତି। ପୌର ନିର୍ବାଚନରେ ବି ମହିଳାଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି କହିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ।
ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମହିଳାମାନଙ୍କୁ କରାଯାଇଛି, 70 ଭାଗ ମହିଳାମାନଙ୍କୁ କରାଯାଇଛି। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି ନା ମହିଳାମାନଙ୍କୁ ସବୁବେଳେ ରାଜନୀତିରେ ଆଗକୁ ନେବା ପାଇଁ, ସେଇ ସୁବିଧା ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଭବିଷ୍ୟତରେ ଅନ୍ୟ ଯେଉଁ ମହିଳାମାନେ ଅଛନ୍ତି, ଲଢ଼ିବେ, ମ୍ୟୁନିସିପାଲିଟି ଏନ୍ଏସିରେ ଲଢ଼ୁଛନ୍ତି, ସେଠି ମଧ୍ୟ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯିବ।
ମହିଳାଙ୍କ ଭୋଟ ଯେଉଁ ଦଳ ସପକ୍ଷରେ ଯାଉଛି, ସେହି ଦଳ ବାଜିମାତ କରୁଥିବା ଦେଖିବାକୁ ମିଳୁଛି। ଓଡ଼ିଶାରେ ବିଜେଡ଼ି ସପକ୍ଷରେ ମହିଳାଙ୍କ ଭୋଟ ନିର୍ଣ୍ଣାୟକ ହୋଇଥାଏ ବୋଲି କୁହାଯାଏ। ଏପରିକି ଉତ୍ତରପ୍ରଦେଶରେ ମହିଳାଙ୍କୁ ଶ୍ରେୟ ଦେଇଥିଲେ ପ୍ରଧାନମନ୍ତ୍ରୀ। ଜିଲ୍ଲା ପରିଷଦର ନେତୃତ୍ୱ ମହିଳାଙ୍କ ହାତରେ ଦେଇ ନବୀନ କି ବାର୍ତ୍ତା ଦେଉଛନ୍ତି, ସେ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି।
ଆମେ ଯେତେବେଳେ ମହିଳା ସଶକ୍ତିକରଣର କଥା କହୁଛୁ, ଆମେ କହୁଛୁ ରାଜନୀତିରେ ଯେଉଁ ପର୍ଯ୍ୟନ୍ତ ଅଧିକ ସଂଖ୍ୟାରେ ମହିଳା ଆସିବେନି, ସେ ପର୍ଯ୍ୟନ୍ତ ରାଜନୀତିରେ କୌଣସି ପ୍ରକାର ସୁଧାର ହେଇପାରିବନି। ନୀତି ନିୟମ ବନାଇବାରେ ମହିଳାମାନଙ୍କର ଭାଗିଦାରୀ, ସହଭାଗିତା ଆବଶ୍ୟକ।
ସୁଯୋଗ ମିଳିଛି, ଏଇଟା ଗୋଟେ ଭାରି ଖୁସି କଥା ଏବଂ ଶୁଭଙ୍କର କଥା। କିନ୍ତୁ ସୁଯୋଗ ପାଇଲା ପରେ ତାଙ୍କ ହାତରୁ ସେ ସୁଯୋଗଟାକୁ ହାତଛଡ଼ା କରିକିରି ଆମେ ସେ ସୁଯୋଗରେ ପୁରୁଷମାନେ ଯେଉଁମାନେ ଅଛନ୍ତି ଘରେ, ସେ ସ୍ୱାମୀ ହେଉ, ସେ ଭାଇ ହେଉ, ତାର ଦେଢ଼ଶୁର ହେଉ, ତାର କାହାର ଦିଅର ହେଉ, ସେମାନେ ତାକୁ ଗୋଟେ କାଠପୁତୁଳି ଭଳିଆ ବ୍ୟବହାର କରିକିରି ନିଜେ କ୍ଷମତାକୁ ରଖିବେ, ଏଇଟା ଯଦି ହେବ, ଏଇଟା ଶୁଭଙ୍କର ନୁହଁ।
ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କର ନିଶ୍ଚିତ ଭାବରେ ବହୁ ଗୁରୁତ୍ୱ ଦାୟିତ୍ୱ ରହିଛି। ତେଣୁ ସେ ସବୁଗୁଡ଼ିକ ଜାଣିକିରି ନିଜେ ନିଜେ ନିଜକୁ ସେମାନେ ପ୍ରତିପାଦିତ କରିବାର ଆବଶ୍ୟକତା ରହିଛି। ତାହେଲେ ଆମେ କହିବା ଯେ ମହିଳାମାନେ ସଶକ୍ତ ହେଲେ।
ଅଭିଯୋଗ ହୁଏ, ପଞ୍ଚାୟତ ନିର୍ବାଚନରେ ଭାଗ ନେଉଥିବା ମହିଳା ପରିବାରର ପୁରୁଷ ସଦସ୍ୟଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। ତେବେ ଧୀରେ ଧୀରେ ଏହି ଧାରା ବଦଳୁଛି। ଉଚ୍ଚଶିକ୍ଷିତ ଓ ସ୍ୱାବଲମ୍ବୀ ମହିଳା ମଧ୍ୟ ରାଜନୀତିକୁ ଆସୁଥିବା ଦେଖାଯାଉଛି, ଯେଉଁମାନଙ୍କର ସ୍ୱାଧୀନ ଭାବେ ନିଷ୍ପତ୍ତି ନେବାର ସାମର୍ଥ୍ୟ ରହିଛି।
ସବୁବେଳେ ଲୋକମାନଙ୍କ ସଂସ୍ପର୍ଶରେ ଆସିବା, ବୁଲିବା, ଏସବୁ ମୁଁ ନିଜେ କରେ ଏବଂ ମୋ ସହିତ ମୋର କୌଣସି ଫ୍ୟାମିଲି ମେମ୍ବର ଆଟାଚ୍ ନଥାନ୍ତି।
ବେଶୀ କରି ତ କହିବି, ମାଆମାନେ ଆମର ଘରେ ମାନେ ଘର କୋଣରେ ରହିଯାଉଥିଲେ, କିନ୍ତୁ ଆଜି ମାଆମାନେ ସଶକ୍ତ ହେଇପାରିଛନ୍, ଘର କୋଣରୁ ବାହାରକୁ ବାହାରିଛନ୍। ସବୁ କ୍ଷେତ୍ରରେ ଆଜି ମାଆମାନଙ୍କର ଡେଭଲପ୍ ହେଇପାରିଛି।
ସାଧାରଣ ନିର୍ବାଚନରେ ମହିଳା ସଂରକ୍ଷଣ ପାଇଁ ଦାବି କରିଆସୁଛି ବିଜେଡି। ଉଭୟ ବିଧାନସଭା ଓ ଲୋକସଭାରେ 33% ଆସନ ମହିଳାଙ୍କ ପାଇଁ ସଂରକ୍ଷିତ କରିବା ପାଇଁ ସଂକଳ୍ପ ପାରିତ କରି ଦିଲ୍ଲୀ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ନବୀନ। 2019ରେ ଉଦାହରଣ ସୃଷ୍ଟି କରି 7 ଲୋକସଭା ଆସନରେ ବିଜେଡି ମହିଳାଙ୍କୁ ପ୍ରାର୍ଥୀ କରିଥିଲା। ରାଜନୈତିକ ସମୀକ୍ଷକମାନେ ଚର୍ଚ୍ଚା କରୁଛନ୍ତି ଯେ ଆଗକୁ ବିଧାନସଭା ନିର୍ବାଚନରେ ଅଧିକ ସଂଖ୍ୟକ ମହିଳାଙ୍କୁ ଟିକେଟ୍ ଦେଇପାରନ୍ତି ନବୀନ। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ସହିତ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।